ଆଣ୍ଡ welcome କରୁଛି ମାନି ଲାଇଫ୍ ଷ୍ଟାଇଲରେ। ଏବେକା ତ ବାଜିଛି 11ଟା 18 ହେଲାଣି, ତ ରୋଷେଇ ଚାଲିଛି। ଏବେ ମୁଁ ଭାତ ବସିଛି, ତ ଭାତ ହେଉଛି। ତ ମୁଁ ଏବେ କଟାକଟି କରିବି ପରିବା। ତ ପରିବା ମୁଁ ଆଜି କ'ଣ କରିବି କ'ଣ ନାହିଁ ଦେଖନ୍ତୁ। ସବୁ ଗାଁରୁ ବି ଆସିଛି ଅଧା ପରିବା। ଏ ହେଉଛି ଆମ୍ବଡ଼ା ନେଇକି ଆସିଛନ୍ତି, ଝୁଡ଼ଙ୍ଗ, କଲରା, ଜହ୍ନି। ତ ମୁଁ ଏହାକୁ ଖଟା କରିବି ଆଉ କଲରା ଭଜା ହେବ, ଝୁଡ଼ଙ୍ଗ ହେବ ଆଣ୍ଡ ଶାଗ, ସୁନସୁନିଆ ଶାଗ। ଦେଖନ୍ତୁ, ଏଇଟା ସବୁ ଏବେ ମୁଁ ପ୍ରିପେୟାର କରିବି। ଆଗ ଫାର୍ଷ୍ଟ ୟାକୁ ଧୋଇକି କଟାକଟି କରିବି। ତ ଚାଲ, let's ଗୋ, କଟାକଟି ମୁଁ କରେ। ମୋ ଟିକେ ଦେହଟା ବି ଭଲ ଲାଗୁନି, ସୋ ଟିକେ ଥଣ୍ଡା ଧରିଛି କ'ଣ, ତଣ୍ଟି ବି ଖିଚ ଖିଚ ହେଉଛି ନା, ହାତ ଗୋଡ଼ ବି ପୁରା ବିନ୍ଧାବିନ୍ଧି ହେଉଛି ବହୁତ। ତ ଟିକେ ଦେହଟା ବି ଭଲ ଲାଗୁନି, ତ ଶୀଘ୍ର ଭାବୁଛି ଟିକେ ରୋଷେଇ କରିକି ରେଷ୍ଟ ନେବି। ସୋ ମୁଁ ଏବେ ଯିବି ଟିକେ ପରିବା ବି କଟିବି। ସୋ ଏବେ ମୁଁ ଯାଏ ଟିକେ ଆଗ ଫାର୍ଷ୍ଟ ପରିବା କଟାକଟି କରିଦିଏ, ତାପରେ ମୁଁ ଷ୍ଟାର୍ଟ କରିବି। ଆଣ୍ଡ ଦେନ୍ ଆଗକୁ ଆପଣ ଦେଖିପାରିବେ ଭିଡ଼ିଓରେ। ମୁଁ ସୋରିଷ ନେଇଛି, ଶୁଖିଲା ଲଙ୍କା ଗୋଟିଏ, ଅଦା, ରସୁଣ, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ନେଇଛି ମୁଁ ଭଲ ଭାବରେ ଧୋଇକି ଏଗୁଡ଼ା ସବୁ କାଟିକି ସାଇଡ଼୍ ସାଇଡ଼୍ ଟିକେ ଫୋଡ଼ା ବି କାଟି ଦେଇଛି। ଏଠି ସବୁ ମୁଁ କାଟିକି ସବୁ ରଖିଦେଇଛି ଏତିକ। ତ ମୁଁ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ତେଲ ପକାଇଦେଲି, ଏବେ ଟିକେ ସୋରିଷ ପକାଇଦେବା। ମସଲା ପକାଇଦେବା। ତ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି, ଲୁଣ ଦେଇଦେଇଛି। ତ ଢାଙ୍କୁଣୀ କାଢ଼ିକି ଦେଖିଦେବା। ପୁରା ହେଇଗଲାଣି, ଆଉ ଟିକେ ଖାଲି ପାଣି କମିଲେ ହେଇଯିବ। ତା ସହିତ ଆମେ ଟିକେ ଚିନି ଦେଇଦେବା। ଚିନି ମିଠା ବେଶୀ କରିପାରିବେ। ଚିନି ମୁଁ ଏଥର ଦେଇଦେଲି। ଚୋପା ବି ଛାଡ଼ିଗଲାଣି ଏବେ। ବାସ୍, ଆଉ ଟିକେ ହେଲେ ହେଇଯିବ। ଫାଇନାଲି ମୋର ହେଇଗଲା ଆମ୍ବଡ଼ା ଖଟା। ଆଉ ଜିରା ଗୁଣ୍ଡ ଦେଇକି ୟାକୁ ମୁଁ ପକାଇ ଦେଇଛି ଉପରେ। ହେଇଗଲା।